4 ତାରିଖ ତ ଅନେକ ଆସେ, କିନ୍ତୁ ଫେବୃଆରୀ 4ର ଗୁରୁତ୍ୱ ଟିକେ ନିଆରା, ବିଶେଷ କରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ। କାରଣ ବିଶ୍ୱ କ୍ୟାନ୍ସର ଦିବସ, ୱାର୍ଲଡ କ୍ୟାନ୍ସର ଡେ, 2000 ମସିହାରେ ପ୍ୟାରିସଠାରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆରମ୍ଭ କରାଯାଇଥିବା ଏ ଦିବସ ପାଳନ ୟା ଭିତରେ 21 ବର୍ଷ ବିତି ସାରିଲାଣି। କ୍ୟାନ୍ସରର ଚିକିତ୍ସା କରିବା ସମ୍ଭବ। କ୍ୟାନ୍ସର ଯଦିଓ ମୃତ୍ୟୁର ଦୂତ ବୋଲି କୁହାଯାଏ, କିନ୍ତୁ କ୍ୟାନ୍ସର ପ୍ରତି ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଶୀଘ୍ର ରୋଗକୁ ନିରୂପଣ କରାଯାଇପାରୁଛି, ତାହେଲେ ଚିକିତ୍ସା କରାଯାଇପାରିବ ଏବଂ ନିରାକରଣ ସମ୍ଭବପର ହୋଇପାରିବ। ଏ କ୍ଷେତ୍ରରେ ବିଶିଷ୍ଟ ଚିକିତ୍ସକମାନେ ବିଭିନ୍ନ ସମୟରେ ମତ ଦେଇ ଆସିଛନ୍ତି। ତ କ'ଣ ଆଜି ଦିନର ତାତ୍ପର୍ଯ୍ୟ, ମାହାତ୍ମ୍ୟ ଏବଂ ନିଜ ନିଜର ପ୍ରତିଷ୍ଠିତ ଡାକ୍ତରୀ ପେସା ଭିତରେ କେମିତି କ୍ୟାନ୍ସର ରୋଗୀଙ୍କର ଚିକିତ୍ସା କରିଛନ୍ତି, ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଦୁଇ ଜଣ ବରିଷ୍ଠ ବିଶେଷଜ୍ଞ ଡାକ୍ତର, ଯେଉଁମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ଯୋଡ଼ି ହୋଇଛନ୍ତି। ଡାକ୍ତର ରଞ୍ଜିତ କର ଆମ ସହିତ ଅଛନ୍ତି।
ନମସ୍କାର।
ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା ଆମ ସହିତ ଅଛନ୍ତି। HCG Panda ହସ୍ପିଟାଲରେ ସେମାନେ କାର୍ଯ୍ୟରତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି, ଡାକ୍ତର ପରିଡ଼ା, ଡାକ୍ତର କର। ଡାକ୍ତର କର, ବିଭାଗୀୟ ମୁଖ୍ୟ ଭାବରେ ଆପଣ କାମ କରୁଛନ୍ତି ଏଠି। କୁହାଯାଏ ଯେ କ୍ୟାନ୍ସର ଦୁରାରୋଗ୍ୟ ବ୍ୟାଧି। କ୍ୟାନ୍ସରରେ ଯଦି ନାଁ ଶୁଣିଲେ ଆମକୁ ଭୟ ଲାଗେ ଏବଂ କ୍ୟାନ୍ସର ଡିଟେକ୍ଟ ହେଲା ପରେ ପରିବାର ଭିତରେ ହତାଶା ଆସିଯାଏ, ରୋଗୀ ନିଜେ ଭାଙ୍ଗିଯାଏ, ମୃତ୍ୟୁ ନିଶ୍ଚିତ, ଏମିତି ଏକ ଧାରଣା ଆସିଯାଏ। ଅବଶ୍ୟ ଚିକିତ୍ସା ବିଜ୍ଞାନ ଖୁବ୍ ଅଗ୍ରଗତି କଲାଣି, ଖୁବ୍ ଅଧିକ ସଂଖ୍ୟକ ରୋଗୀ ଭଲ ହୋଇପାରୁଛନ୍ତି। ତ ଏ କ୍ଷେତ୍ରରେ କ୍ୟାନ୍ସର ଯେ ମୃତ୍ୟୁର ନିଶ୍ଚିତ କାରଣ, ଏକଥା କୁହାଯିବ ନା ଆରୋଗ୍ୟ ସମ୍ଭବ?
ଆରୋଗ୍ୟ ସମ୍ଭବ। ମୁଁ ଆପଣଙ୍କୁ ପୁଣି ମୋର ପ୍ରଥମ ଲାଇନରେ କହିବି, cancer is curable, cancer can be manageable, cancer can be preventable and cancer can be treatable, but stage 1ରେ। Stage 1 cancer completely curable, normal lifestyle ସେ ରହିପାରିବେ, ପେସେଣ୍ଟ ରହିପାରିବେ। Stage 2 cancer 10 to 12 years, stage 3 cancer 5 year survival ହେଉଛି 25%। Stage 4 cancer previously ଥିଲା 3 ମନ୍ଥରୁ 6 months, but newer modalities of treatment like surgery, chemotherapy, radiation therapy, biotherapy, targeted therapy, immunotherapy, ଏସବୁ ଜିନିଷର ନୂତନ ଇନଭଲଭମେଣ୍ଟ, ନୂତନ ଇଭଲଭମେଣ୍ଟ ପାଇଁ ଏବେ ଷ୍ଟେଜ୍ 4 କ୍ୟାନ୍ସରରେ ବି ଆମେ 3.5 ବର୍ଷରୁ 4 ବର୍ଷ ପେସେଣ୍ଟମାନଙ୍କୁ ଦେଖିପାରୁଛୁ।
ତ ଗୋଟେ ରୋଗ ହେବାର କେଉଁ ସମୟକୁ ଆପଣ stage 1, stage 2, stage 3 ବା ଷ୍ଟେଜ୍ 4ରେ ବିଭକ୍ତ କରନ୍ତି? କେତେ ବର୍ଷ ବା କେତେ ସମୟ ଅବଧିକୁ ନେଇ ନା କେମିତି ଜଣାପଡ଼େ ଷ୍ଟେଜ୍ 3, ଷ୍ଟେଜ୍ 4?
ତା ପାଇଁ ଆପଣଙ୍କୁ ଟ୍ୟୁମର, ନୋଡ୍, ମେଟାଷ୍ଟାସିସ୍ ଏଇ ଜିନିଷଟାକୁ ଦେଖିବା ପାଇଁ ପଡ଼େ। ଯଦି ଟ୍ୟୁମର ସାଇଜ୍, ଏନି ଟ୍ୟୁମର ଯେଉଁଠି ବି ଆପଣ କୁହନ୍ତୁ, ଯଦି ସାଇଜ୍ ଲେସ୍ ଦେନ୍ 2 ସେଣ୍ଟିମିଟର ଥିବ କ୍ଲିନିକାଲି କିମ୍ବା ରେଡ଼ିଓଲୋଜିକାଲି, ରେଡ଼ିଓଲୋଜିକାଲି ମାନେ ଅଲ୍ଟ୍ରାସାଉଣ୍ଡ ହେଉ କିମ୍ବା ସିଟି ସ୍କାନ୍ ହେଉ କିମ୍ବା MRI ହେଉ କିମ୍ବା ବୋନ୍ ସ୍କାନ୍ ହେଉ କିମ୍ବା ହୋଲ୍ ବଡି ପେଟ୍ ସ୍କାନ୍ ହେଉ, ଯଦି ଟ୍ୟୁମର ସାଇଜ୍ଟା ଲେସ୍ ଦେନ୍ 2 ସେଣ୍ଟିମିଟର ଥିବ, ତାହେଲେ ସେଇଟା ଷ୍ଟେଜ୍ 1। ଯଦି ଟ୍ୟୁମର ସାଇଜ୍ଟା 2 ସେଣ୍ଟିମିଟରରୁ ଅଧିକା ଥିବ କିନ୍ତୁ 4 ସେଣ୍ଟିମିଟରରୁ କିମ୍ବା 5 ସେଣ୍ଟିମିଟରରୁ କମ୍ ଥିବ, ତାହେଲେ ସେଇଟା ଷ୍ଟେଜ୍ 2। ଯଦି ଟ୍ୟୁମର ସାଇଜ୍ଟା ମୋର୍ ଦେନ୍ 5 ସେଣ୍ଟିମିଟର ଥିବ, ତାହେଲେ ସେଇଟା ହେଉଛି ଷ୍ଟେଜ୍ 4। ଯଦି କିଛି ଟ୍ୟୁମର ସାଇଜ୍ କିଛି ବି ଥିବ କିନ୍ତୁ ସ୍କିନ୍ ଇନଭଲଭମେଣ୍ଟ ହେଇଥିବ କିମ୍ବା ଫ୍ଲୋର୍ ଅଫ୍ ମାଉଥ୍ ଇନଭଲଭମେଣ୍ଟ ହେଇଥିବ କିମ୍ବା ବେସ୍ ଅଫ୍ ସ୍କଲ୍ ଇନଫିଲ୍ଟ୍ରେସନ୍ ହେଇଥିବ କିମ୍ବା ବ୍ରେଷ୍ଟରେ ସେଟେଲାଇଟ୍ ନୋଡ୍ୟୁଲ୍ ଆସିଥିବ, ମଲ୍ଟିପୁଲ୍ ଏକ୍ସିଲାରୀ ଲିମ୍ଫ ନୋଡ୍ ଥିବ, ମଲ୍ଟିପୁଲ୍ କାଖରେ ଲିମ୍ଫ ନୋଡ୍ ଥିବ, ତାହେଲେ ସେଇଟା ଷ୍ଟେଜ୍ 4। ଯଦି ବେକରେ ଗୋଟେ ଗୁଲି ଆସିଲା, ତାହେଲେ ସେଇଟା ଷ୍ଟେଜ୍ 3 ହେଇଗଲା। ଯଦି ବେକରେ ଦୁଇଟା ଗୁଲି ଆସିଲା, ଯାହାକୁ ଆମେ ଇଂଲିଶରେ ଲିମ୍ଫ ନୋଡ୍ ବୋଲି କହୁଛୁ, ସେଇଟା ଷ୍ଟେଜ୍ 4 ହେଇଯିବ। ସୋ ଷ୍ଟେଜିଂଟା ସବୁବେଳେ କ୍ଲିନିକାଲି, ରେଡ଼ିଓଲୋଜିକାଲି, ପାଥୋଲୋଜିକାଲି ତିନି ଭାଗରେ ବିଭକ୍ତ ହୋଇଥାଏ। କ୍ଲିନିକାଲି ମାନେ ଯାହା ମୁଁ ସାଇଜ୍ କହିଲି, ରେଡ଼ିଓଲୋଜିକାଲି ମାନେ ଯେଉଁ ମୁଁ କହିଲି ultrasound, CT scan, MRI, bone scan, PET scan ଯେଉଁଟା କହିଲି। ପାଥୋଲୋଜିକାଲି ମାନେ ମେଜର ସର୍ଜରୀ ହେଲା ପରେ ଯେଉଁ ଟ୍ୟୁମର, ନୋଡ୍, ମେଟାଷ୍ଟାସିସ୍ ଯେଉଁ ପାଥୋଲୋଜିକାଲ ଫିଚର ଆସେ, ତାକୁ ଦେଖିକି ଆମେ ଷ୍ଟେଜିଂ କରିଥାଉ।
ଡାକ୍ତର ପରିଡ଼ା, ଆଜିର ଦିବସର ଯେଉଁ ପାଳନର ଲକ୍ଷ୍ୟ ବା ମହତ୍ତ୍ୱ, ତାହା ଉଦ୍ଦେଶ୍ୟ ସାଧିତ ହୋଇପାରିଛି କି ଏ ଭିତରେ? କାରଣ ଆମେ ଦେଖୁଛୁ ପ୍ରଥମେ ବର୍ଷିକିଆ କିଛି ଥିମ୍ ଯାଉଥିଲା, ଏବେ 2016ରୁ 3 ବର୍ଷକୁ ନେଇ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଥିମ୍ ଦିଆଯାଉଛି। 16, 17, 18 ପାଇଁ ଥିଲା, 19, 20, 21 ପାଇଁ ଥିଲା, ଏବେ ପୁଣି ଆଗାମୀ 3 ବର୍ଷ ପାଇଁ ଏକ ନୂଆ ଥିମ୍କୁ ନେଇ, ନୂଆ ପରିକଳ୍ପନାକୁ ନେଇ ଆଗଉଛେ ଆମେ। କ'ଣ ରହୁଛି ଚଳିତ ଥରର ଥିମ୍? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଧିକରୁ ଅଧିକ ଦେଶଙ୍କୁ ଆଜିର ଦିବସର ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଯୋଡ଼ିବା, କାରଣ ଏବେ ସରକାରୀ ସ୍ତରରେ ପାଖାପାଖି 60ଟି ଦେଶ ଏହାକୁ ପାଳନ କରୁଛନ୍ତି। ତ ସେଥିପାଇଁ କିଛି ପ୍ରୟାସ ହେଉଛି କି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଏଇ ଫେବୃଆରୀ 4କୁ ବିଶ୍ୱ କର୍କଟ ଦିବସ ରୂପେ ପାଳନ କରିଥାଉ ଏବଂ ଆଗରୁ ପ୍ରତ୍ୟେକ ବର୍ଷ ଗୋଟେ ଥିମ୍, ପର୍ଟିକୁଲାର ଥିମ୍ ବା ସ୍ଲୋଗାନ ଦ୍ୱାରା ଆମେ ପାଳନ କରିଥାଉ। କିନ୍ତୁ ଏଇଥର ଯେଉଁଟା 2022, 23, 24 3 ବର୍ଷ ପାଇଁ ଗୋଟେ ପର୍ଟିକୁଲାର ଥିମ୍ ବା ସ୍ଲୋଗାନ ରଖାହେଇଛି, ଯେଉଁଟାକି କ୍ଲୋଜ୍ ଦି କେୟାର ଗ୍ୟାପ୍। ତାର ଆକ୍ଷରିକ ଅର୍ଥ ହେଲା, ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମେରିକାରେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ମିଳୁଛି, ସେମିତି ବହୁତ କିଛି କଣ୍ଟ୍ରି ଅଛି, ସେମାନେ ସାମାନ୍ୟ ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ଇଭିନ୍ ଆମର ଯଦି ଆମ ଦେଶରେ ଦେଖିବେ, ତାହେଲେ ମେଟ୍ରୋ ସିଟି ଯେଉଁଟାକି ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ଯେଉଁ ମେଟ୍ରୋ ସିଟିରେ ଯେଉଁ ଭଳିଆ ସ୍ୱାସ୍ଥ୍ୟ ସୁବିଧା ଅଛି ବା ଚିକିତ୍ସା ସୁବିଧା ଅଛି କିମ୍ବା ଇନଭେଷ୍ଟିଗେସନ୍ ଫାସିଲିଟି ଅଛି, ସେଇ ରୁରାଲ ଏରିଆରେ, ଗାଁ ଗହଳିରେ ଲୋକମାନେ ସେ ସୁବିଧା ପାଉନାହାନ୍ତି। ତେଣୁ ଆମର ଯେଉଁ ଡବ୍ଲ୍ୟୁଏଚ୍ଓର ବା ସବୁ ଦେଶମାନଙ୍କର ଏମ୍ ରହିଛି, ଆମର ଏଇ ଗ୍ୟାପ୍ ଯେଉଁଟାକି କେୟାରରେ ଗ୍ୟାପ୍ ଅଛି, ସ୍ୱାସ୍ଥ୍ୟ ସୁବିଧା ତଥା ଚିକିତ୍ସା ସୁବିଧା ତଥା ଇନଭେଷ୍ଟିଗେସନ୍ ଫାସିଲିଟି କିମ୍ବା ଡାୟଗ୍ନୋଷ୍ଟିକ୍ ବା ସ୍କ୍ରିନିଂ ଫାସିଲିଟି, ଏଇସବୁ ସୁବିଧାରେ ଯେଉଁ ଗ୍ୟାପ୍ ରହୁଛି, ସେଗୁଡ଼ାକ ସବୁ ସମାନ୍ତରାଳକୁ ଆଣିବା ଦରକାର।
ସେବା କ୍ଷେତ୍ରରେ ଦୂରତା ନ ରହୁ।
ତେଣୁ ସମସ୍ତ ଗୋଟେ ଲୋକ ଗାଁରେ ରହିକି ଯେଉଁ ସୁବିଧା ପାଇପାରିବ, ଜଣେ ଲୋକ ସହରରେ ରହି ସେଇ ସୁବିଧା ପାଇପାରିବ। ଆମେରିକାରେ ଆପଣଙ୍କୁ ଯାହା ସ୍ୱାସ୍ଥ୍ୟ ସୁବିଧା ବା ଚିକିତ୍ସା ସୁବିଧା ମିଳିବ, ସେଇଟା କୌଣସି ବି ଆମ ଦେଶ ହେଉ, ଅନ୍ୟ ଦେଶ ହେଉ, କିମ୍ବା ଗାଁରେ ହେଉ କିମ୍ବା ସହରରେ ହେଉ, ସବୁ ମିଳିପାରିବ। ସେଇଟାର ହେଉଛି ତାର ମୁଖ୍ୟ ଆକ୍ଷରିକ ଅର୍ଥ କ୍ଲୋଜ୍ ଦି କେୟାର ଗ୍ୟାପ୍।
ସେବା କ୍ଷେତ୍ରରେ ଦୂରତା ନ ରହୁ।
ଆଉ ଦ୍ୱିତୀୟ କଥା ହେଲା, ଆପଣ ଯଦି କର୍କଟ ବିଷୟରେ କହିବେ, ଦେଖନ୍ତୁ, ଆମ ଦେଶରେ ଏ ରୋଗ, ଆମ ଦେଶ ନୁହଁ, ସାରା ପୃଥିବୀରେ କର୍କଟ ହେଉଛି ଦ୍ୱିତୀୟ ମୁଖ୍ୟ କାରଣ ମୃତ୍ୟୁର। ଆଉ ଆମ ଦେଶରେ ମଧ୍ୟ କର୍କଟ ହେଉଛି ପ୍ରାୟ 10-15 ବର୍ଷ ଭିତରେ ଯାହା 6 ନମ୍ବର ଥିଲା, ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଏବଂ ଲାଷ୍ଟ ବର୍ଷ ଆମ ଦେଶରେ ପ୍ରାୟ 13,52,000 ନୂଆ କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି। ଏବଂ ଆମେ ଯଦି ସାରା ବିଶ୍ୱ ଦେଖିବା, ପ୍ରତ୍ୟେକ 6 ଜଣ ଲୋକଙ୍କ ମଧ୍ୟରେ ଜଣେ କର୍କଟର ଯୋଗୁଁ ମୃତ୍ୟୁବରଣ କରିଥାଏ। ଏବଂ ଆମ ଦେଶରେ ଯେଉଁ ତିନୋଟି ମୁଖ୍ୟ କାରଣ ଅଛି ଇନଫେକ୍ସିୟସ୍ ଡିଜିଜ୍, ଯେମିତି ହେଲା ଏଡ୍ସ ବା HIV, malaria ଆଉ ଟ୍ୟୁବରକୁଲୋସିସ୍, ଏ ତିନିଟାକ ମିଶେଇକି ଯେତିକି ମୃତ୍ୟୁ କରନ୍ତି ହୁଅନ୍ତି ଆମ ଦେଶରେ, କର୍କଟ ଏକା ସେ ତିନିଟା ରୋଗଠୁ ଅଧିକା ଲୋକଙ୍କର ଜୀବନ ନେଇଥାଏ।
ଜୀବନ ନେଉଛି।
ତେଣୁ ଏଇ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ସାଧାରଣ ଲୋକମାନଙ୍କୁ ସଚେତନ କରାଇବା, ସେମାନଙ୍କୁ ଏଜୁକେଟ୍ ବା ଶିକ୍ଷା ଦେବା, ଆଉ ସେମାନଙ୍କୁ ଆମେ ଶିଖେଇବା ଯେ ବା ସଚେତନ କରାଇବା ଯେ ଯେମିତି ପ୍ରାଥମିକ ଅବସ୍ଥାରେ ସେମାନେ ଆମ ପାଖରେ ପହଞ୍ଚିବେ।
ତ କେମିତି ଜଣେ ରୋଗୀ ଜାଣିବ ବା ଆଶଙ୍କା କରିବ ତାକୁ କ୍ୟାନ୍ସର ହେଇଛି?
ହଁ, ନିଶ୍ଚିତ ଭାବେ। ଆମେ ତେଣୁ ଯେଉଁଟା ଆମେ ଡିସ୍କସ୍ କଲେ, ପ୍ରାଥମିକ ଅବସ୍ଥାରେ ଆମେ ଯଦି ରୋଗ ନିରୂପଣ କରିପାରିବା ତା ଆଉ ସଠିକ୍ ଚିକିତ୍ସା ଦେଇପାରିବା, ତାହେଲେ ବହୁଳ ମାତ୍ରାରେ ଏଇ କର୍କଟ ରୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା। ଆପଣ ଯଦି ଦେଖିବେ, ସ୍ତନ କର୍କଟ ଯଦି ପ୍ରାଥମିକ ଅବସ୍ଥାରେ ଆମେ ରୋଗ ନିରୂପଣ କରୁଛେ, 5 ଇୟର ସର୍ଭାଇଭାଲ ରେଟ୍ ବା କ୍ୟୁର ରେଟ୍ ହେଉଛି 100%। ଆଉ ଯେଉଁ ଚତୁର୍ଥ ଷ୍ଟେଜ୍ ହେଉଛି, ତାହେଲେ ଜମା 10% 5 ବର୍ଷ ସର୍ଭାଇଭ କରିପାରିବେ। ତେଣୁ ଆପଣ ଯେଉଁ ଗୋଟେ ଭଲ କଥା କ୍ୱେଶ୍ଚିନ୍ ପଚାରିଲେ ଯେ ଗୋଟେ ଲୋକ କେମିତି ଜାଣିବ, ଆମେ ସଚେତନ କ'ଣ କରିଥାଉ ନା, ସଚେତନ ଯେମିତି କମ୍ୟୁନିଟି ହେଲା, ସ୍କୁଲ, କଲେଜ, ଅର୍ଗାନାଇଜେସନ୍ କିମ୍ବା ବିଭିନ୍ନ ସୋସାଇଟିରେ ଆମେ ବିଭିନ୍ନ ମାନେ ସାଧାରଣ ଲୋକମାନଙ୍କୁ ସଚେତନ କରିଥାଉ। ଏଇ ରୋଗ ଲକ୍ଷଣ ଯଦି ଆପଣ ପାଉଛନ୍ତି, ଏଇ ଲକ୍ଷଣ ହେଲେ, ଧର ସ୍ତନ କର୍କଟରେ ଯେମିତି ଗେଟା ହେବା, ସ୍ତନାଗ୍ର ଭିତରକୁ ପଶିଯିବା, କାଖରେ ଗୁଲି ହେବା, କିମ୍ବା ସ୍ତନର ଚର୍ମରେ ପରିବର୍ତ୍ତନ ହେବା, କିମ୍ବା ଅସାମଞ୍ଜସ୍ୟତା ଦୁଇଟା ସ୍ତନ ଭିତରେ ରହିବା, କିମ୍ବା ଏଇସବୁ ଯେଉଁ ଯେମିତି ସ୍ତନ କର୍କଟ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଫୁସଫୁସ କର୍କଟ। ଫୁସଫୁସ କର୍କଟରେ ଆପଣ ଦେଖିବେ, ଫୁସଫୁସ କର୍କଟର ଯାହା ଲକ୍ଷଣ ଥାଏ, ଛାତି ବିନ୍ଧା ହେବା, ଧଇଁସଇଁ ହେବା, କିମ୍ବା କାଶରେ କାଶ ହେବା, କାଶରେ ରକ୍ତ ଆସିବା, ଚେଷ୍ଟ ପେନ୍ ହେବା, ଏଗୁଡ଼ିକ ଅନ୍ୟ ରୋଗରେ ମଧ୍ୟ ଥାଏ, ଯେମିତିକି ଆଜମା ହେଲା, ଟ୍ୟୁବରକୁଲୋସିସ୍ ହେଲା ବା ଯକ୍ଷ୍ମା, କିମ୍ବା ଲୋଅର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍।
କରୋନାରେ ତ ବର୍ତ୍ତମାନ ସମୟରେ ଅଧିକ
ତେଣୁ ଇଏ ସବୁ ଯେଉଁ ପାଞ୍ଚଟି ରୋଗ କହିଲି, ସମସ୍ତଙ୍କର ଲକ୍ଷଣ ସମାନ।
ମାନେ ନର୍ମାଲି ଆମର କ୍ଲିନିକାଲ ପ୍ରାକ୍ଟିସରେ ଡକ୍ଟର ପରିଡ଼ା ଯେମିତି କହିଲେ, ଆମେ ନର୍ମାଲି ଆଡ଼ଭାନ୍ସ ଷ୍ଟେଜ୍ରେ ଡିଜିଜ୍ ପାଉ, ଷ୍ଟେଜ୍ 3, ଷ୍ଟେଜ୍ 4। ସୋ କେଉଁ କେଉଁ ଲକ୍ଷଣ ରଖିଲେ, କେଉଁ କେଉଁ ଲକ୍ଷଣ ଦେଖିଲେ ପେସେଣ୍ଟ ମାନେ ଜାଣିପାରିବେ ଯେ ଆମକୁ କର୍କଟ ରୋଗର ସମ୍ଭାବନା ଅଛି, ଆମେ ଆମର ନିୟର ଫିଜିସିଆନକୁ କିମ୍ବା ଅଙ୍କୋଲୋଜିଷ୍ଟକୁ ଯାଇକି ଇମିଡ଼ିଏଟଲି ଦେଖା କରିବାର ଅଛି? ବ୍ରେନ୍ ଟ୍ୟୁମର, ଯଦି ଜଣକୁ କନଭଲସନ୍ ମାରିଲା, ଫିଟ୍ସ ମାରିଲା, ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଗଲା, ବାଁ ହାତ ବାଁ ଗୋଡ଼ ପଡ଼ିଗଲା, ଭୋମିଟିଂ ହେଲା, ବ୍ଲରିଂ ଅଫ୍ ଭିଜନ୍ ହେଲା, ଦୁଇ ଦୁଇଟା ଦେଖାଗଲା, ଜଳଜଳିଆ ଦେଖାଗଲା, ସେଇଟା ବ୍ରେନ୍ ଟ୍ୟୁମର ବୋଲି ଭାବିବି। ମୁଖ ଗହ୍ୱର cancer, head and neck cancer, male ମାନଙ୍କର ନମ୍ବର 1 କ୍ୟାନ୍ସର ମୁଖ ଗହ୍ୱର କ୍ୟାନ୍ସର। ପାଟିରେ ଯଦି କିଛି ଘା ହେଲା, ପୂଜ ପାଣି ସେଥିରୁ ବାହାରିଲା, ଆଣ୍ଟିବାୟୋଟିକ୍ସ 10 ଦିନ 15 ଦିନ ଖାଇଲା ପରେ ବି ଘା ଶୁଖିଲାନି, ଫାଳିକିଆ ମୁଣ୍ଡ ବିନ୍ଧିଲା, ନାକରୁ ବ୍ଲଡ଼ ବାହାରିଲା, କାନରୁ ବ୍ଲଡ଼ ବାହାରିଲା, ଯଦି ସ୍ୱର ପରିବର୍ତ୍ତନ ହେଲା, ଜଣେ ଟିଚର ପାଠ ପଢ଼ଉଛି, ସିଙ୍ଗର ଗୀତ ଗାଉଛି, ତାର ସ୍ୱର ପରିବର୍ତ୍ତନ ହେଲା ସ୍ୱାଭାବିକ। କ'ଣ ଯଦି ନର୍ମାଲ ପର୍ସନ୍ ତାର ସ୍ୱର ପରିବର୍ତ୍ତନ ହେଲା, ଗରମ ସିଙ୍ଗଡ଼ା ଗରମ ଆଳୁ ପାଟିରେ ରଖିଲେ ଯେମିତି ସ୍ୱର ପରିବର୍ତ୍ତନ ହୁଏ, ସେମିତି ତାର ଭଏସ୍ ଆସିଲା, ସବୁ ହେଉଛି ମୁଖ ଗହ୍ୱର କ୍ୟାନ୍ସର ବା ଓରାଲ କ୍ୟାଭିଟି, ଓରୋଫାରିଙ୍କ୍ସ, ଲାରିଞ୍ଜିଆଲ କ୍ୟାନ୍ସରର ଲକ୍ଷଣ। ସେମିତି ବ୍ରେଷ୍ଟ କ୍ୟାନ୍ସର, ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ରହିଲାନି, ବ୍ରେଷ୍ଟ କିଛି ଗେଟା ବାହାରିଲା, କାଖରେ କିଛି ଗେଟା ବାହାରିଲା, ନିପୁଲରୁ ବ୍ଲିଡ଼ିଂ ହେଲା, ନିପୁଲରୁ ହ୍ୱାଇଟିସ୍ ଡିସଚାର୍ଜ ହେଲା, ଡରିବାର ନାହିଁ, କି ବ୍ଲାକିସ୍ ଡିସଚାର୍ଜ ହେଲା, ପାଣି ଭଳିଆ ଡିସଚାର୍ଜ ହେଲା, ଡରିବାର ନାହିଁ। ଯଦି ବୁନ୍ଦେ ବି ବ୍ଲଡ଼ ପଡ଼ିଲା, ଇମିଡ଼ିଏଟଲି ଡକ୍ଟରଙ୍କୁ ଯାଇକି ଦେଖା କରିବାର ଅଛି। କିଛି ଅଲସରେସନ୍ ହେଲା, ଯଦି ହାତ ଫୁଲିଲା, କାଖରେ ଗେଟା ଆସିଲା, ବେକରେ ଗେଟା ଆସିଲା, ଡକ୍ଟରଙ୍କୁ ଯାଇକି ଇମିଡ଼ିଏଟଲି ଦେଖା କରିବାର ଅଛି। ଖାଦ୍ୟନଳୀ କ୍ୟାନ୍ସର, ଇସୋଫାଗିଆଲ କ୍ୟାନ୍ସର, ଢୁକିବାରେ କଷ୍ଟ ହେଲା, ସଲିଡ୍ ଫୁଡ଼୍ ଖାଇ ହେଲାନି, ଲିକ୍ୱିଡ଼ ଫୁଡ଼୍ ଖାଇ ହେଲାନି। ପାକସ୍ଥଳୀ କ୍ୟାନ୍ସର, ଓଜନ କମିଲା। ଲଙ୍ଗ କ୍ୟାନ୍ସର, ଧଇଁ ସଇଁ ଲାଗିଲା, କଫ ବାହାରିଲା, କଫରେ ରକ୍ତ ପଡ଼ିଲା, ପିଠି ବଥା ହେଲା, ମୁଣ୍ଡ ବଥା ହେଲା, ଏସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ସେମିତି ସବୁ ଭିନ୍ନ ଭିନ୍ନ କ୍ୟାନ୍ସର ଭିନ୍ନ ଭିନ୍ନ ଲକ୍ଷଣ। ମାସେ ଧରିକି କନଷ୍ଟିପେସନ୍ ହେବ, ମାସେ ଧରିକି ଡାଇରିଆ ହେବ, ପିଠି ବଥା ହେବ, ଝାଡ଼ାରେ ବ୍ଲଡ଼ ପଡ଼ିବ, ଝାଡ଼ାରେ ମ୍ୟୁକସ୍ ଡିସଚାର୍ଜ ହେବ, କୋଲୋନ୍ କ୍ୟାନ୍ସର, ରେକ୍ଟମ୍ କ୍ୟାନ୍ସର ଲକ୍ଷଣ। ଅହେତୁକ ଋତୁସ୍ରାବ ହେବ, 50 ବର୍ଷରେ ମାସିକିଆ ବନ୍ଦ ହେବା ସମୟ ମାସିକିଆ 6 ମାସରୁ ଅଧିକା ହେବ 50 ବର୍ଷ ପରେ, ହ୍ୱାଇଟିସ୍ ଡିସଚାର୍ଜ ହେବ, ବ୍ଲଡ଼ ପଡ଼ିବ ସେଥିରୁ, ଅଣ୍ଟା ବଥା ହେବ, ପୋଷ୍ଟ କୋଇଟାଲ ବ୍ଲିଡ଼ିଂ ହେବ, ତ ସର୍ଭାଇକାଲ କ୍ୟାନ୍ସର ଲକ୍ଷଣ, ଗର୍ଭାଶୟ କ୍ୟାନ୍ସର ଲକ୍ଷଣ। ବ୍ରେଷ୍ଟ କ୍ୟାନ୍ସର ହେଉଛି ଫିମେଲମାନଙ୍କର ନମ୍ବର 1 କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସରଟା ହେଉଛି ସେକେଣ୍ଡ କ୍ୟାନ୍ସର। ସୋ ତା ପାଇଁ ଭ୍ୟାକ୍ସିନ୍ ବି ବାହାରିଲାଣି। କଳାଜାଇ ସମସ୍ତଙ୍କ ଦେହରେ ଅଛି। କଳାଜାଇର ସାଇଜ୍ ବଢ଼ି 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 ଯିବା, ସେଥିରୁ ପୂଜ ପାଣି ବାହାରିବା, ଇଚିଂ ହେବା, ମେଲାନୋମା ବୋଲି ଗୋଟେ ସ୍କିନ୍ କ୍ୟାନ୍ସର ଅଛି, ତାର ଲକ୍ଷଣ। ସେମିତି ଓଜନ କମିବା, ଜ୍ୱର ଲାଖିକି ରହିବା, ମାସେରୁ ଅଧିକା ଜ୍ୱର ରହିବା, ଯେମିତି ସାର୍ କହିଲେ ଟ୍ୟୁବରକ୍ଲୋସିସ୍, ଥାଇରଏଡ଼, HIV, ଏସବୁ ଜିନିଷ ଏକ୍ସକ୍ଲୁଡ଼ ହେଲା ପରେ ନେକ୍ସଟ ଜିନିଷ ରହୁଛି ଯେ କ୍ୟାନ୍ସର। କ୍ୟାନ୍ସରରେ ମାସେରୁ ଅଧିକା ଜ୍ୱର ହୁଏ, ପାଇରେକ୍ସିଆ ଅନନୋନ୍ ଅରିଜିନ୍ ହୁଏ। ସୋ ଏଇ ସାତଟା ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ଏଇଟା କ୍ୟାନ୍ସର ଲକ୍ଷଣ, ଆମକୁ ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ଯିବାର।
ଓକେ, ଡକ୍ଟର ପରିଡ଼ା, ତ କ୍ୟାନ୍ସରର ବିଭିନ୍ନ ପ୍ରକାର ଚିକିତ୍ସା ହେଉଛି। କେତେବେଳେ ସର୍ଜରୀ ପାଇଁ ଆପଣମାନେ ପରାମର୍ଶ ଦେଉଛନ୍ତି, କେତେବେଳେ ଲାଇଟ୍ ପକାଇବା କଥା କୁହାଯାଏ। ତ କେଉଁ ପରିସ୍ଥିତିରେ ଗୋଟେ ସର୍ଜରୀ ନିହାତି ଅବଶ୍ୟମ୍ଭାବୀ ଏବଂ ସର୍ଜରୀ ଦ୍ୱାରା କେତେ ପ୍ରତିଶତ ରୋଗୀ ଭଲ ହେବାର ଚାନ୍ସ ଥାଏ?
ଦେଖନ୍ତୁ, ଏଇ ଯେଉଁ ସର୍ଜରୀ ବା ଶଲ୍ୟ ଚିକିତ୍ସା, ଯଦି ଆମେ ସଲିଡ୍ ମାଲିଗ୍ନାନ୍ସି ଆପଣ ଦେଖିବେ, ତାହେଲେ ମୋଷ୍ଟ ଡେଫିନେଟିଭ୍ ବା କ୍ୟୁରେଟିଭ୍ ଟ୍ରିଟମେଣ୍ଟ ହେଉଛି ସର୍ଜରୀ ବା ଶଲ୍ୟ ଚିକିତ୍ସା। ତେଣୁ ଯଦି କୌଣସି ଆମ ଅଙ୍ଗ ପ୍ରତ୍ୟଙ୍ଗରେ ବା ସଲିଡ୍ ମାଲିଗ୍ନାନ୍ସି ହୁଏ, ଆମର ପ୍ରାଥମିକ ଷ୍ଟେଜ୍ରେ ଯଦି ସେ ରୋଗ ନିରୂପଣ ହେଉଛି, ତାହେଲେ ଆମେ ସେଇଟାକୁ ଯଦି ପ୍ରଥମେ ବାହାର କରିଦେବା ସର୍ଜରୀ ବା ଶଲ୍ୟ ଚିକିତ୍ସା ଦ୍ୱାରା, ତାପରେ ଆମର ଆଡ଼ଜୁଭାଣ୍ଟ ରେଡ଼ିଏସନ୍ ବା କେମୋଥେରାପି ତାର ଷ୍ଟେଜ୍ ଅନୁସାରେ ଦରକାର ହେଇଥାଏ। ଏବଂ ପ୍ରାଥମିକ ଅବସ୍ଥାରେ ଶଲ୍ୟ ଚିକିତ୍ସା କରାଗଲେ ବହୁଳ ମାତ୍ରାରେ ରୋଗ ଭଲ ହୋଇପାରିବ। ଏବଂ ଯାହା ମୁଁ କହୁଥିଲି ଟିକେ ଆଗରୁ, ପ୍ରତ୍ୟେକ କର୍କଟର ଷ୍ଟେଜ୍ ବା 5 ଇୟର ସର୍ଭାଇଭାଲ ଷ୍ଟେଜ୍ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଯେମିତିକି ସ୍ତନ କର୍କଟରେ ଷ୍ଟେଜ୍ 1 ଡାଇଗ୍ନୋସିସ୍ ହେଲେ ଆପଣ ଯଦି ସଠିକ୍ ଚିକିତ୍ସା ହେଲା 100% କ୍ୟୁର୍ ରେଟ୍। ସେମିତି ଲଙ୍ଗ କ୍ୟାନ୍ସରରେ ପ୍ରାଥମିକ ଅବସ୍ଥାରେ ହେଲେ 5 year survival 20 to 30%। ତେଣୁ ଏଇଟା ବିଭିନ୍ନ କର୍କଟରେ ଭ୍ୟାରି କରିଥାଏ। ତେଣୁ ଶଲ୍ୟ ଚିକିତ୍ସାଟା ସଲିଡ୍ ମାଲିଗ୍ନାନ୍ସିରେ ମୁଖ୍ୟ ଚିକିତ୍ସା ପ୍ରଣାଳୀ ଏବଂ ତାପରେ ଆମେ ଷ୍ଟେଜ୍ ଅନୁସାରେ କେମୋଥେରାପି ଦରକାର କି ନାହିଁ କିମ୍ବା ରେଡ଼ିଏସନ୍ ଆଡ଼ଜୁଭାଣ୍ଟ ଦରକାର ହୁଏ କି ନାହିଁ, ସେଇ ଅନୁସାରେ ଆମେ ଡିସାଇଡ଼୍ କରିଥାଉ। କିନ୍ତୁ ଆଜିକାଲି ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ, ଇଭିନ୍ ଚତୁର୍ଥ ଷ୍ଟେଜ୍ରେ ବି ବହୁତ ଲୋକ ମୋ ପାଖରେ ଅଛନ୍ତି, ଯାହାକି 10 ବର୍ଷ 15 ବର୍ଷ ତଳେ ସେମାନେ 3ରୁ 6 ମାସ ବଞ୍ଚୁନଥିଲେ, 4ରୁ 6 ମାସ ବଞ୍ଚୁନଥିଲେ। ଆଜିକାଲି ସେମାନେ 6 ବର୍ଷ 7 ବର୍ଷ ଆମ ପାଖରେ ବଞ୍ଚୁଛନ୍ତି। ଯେମିତି ଗୋଟେ ଲଙ୍ଗ କ୍ୟାନ୍ସର, ଲଙ୍ଗ କ୍ୟାନ୍ସରରେ ବହୁତ କିଛି ଟାର୍ଗେଟେଡ୍ ଥେରାପି ବାହାରିଲାଣି ଆଉ ଇମ୍ୟୁନୋଥେରାପି ଆସିଲାଣି। ସେଇ ଟାର୍ଗେଟେଡ୍ ଯେମିତି EGFR ଗୋଟେ ମଲେକୁଲାର ବାୟୋମାର୍କର, ସେ ପଜିଟିଭ୍ ଆସିଲେ ଆମେ ଜେଫିଟିନିବ୍, ଏର୍ଲୋଟିନିବ୍, ଅସିମର୍ଟିନିବ୍ ଏମିତି ସବୁ ଅଛି ଦେଇଥାଉ। ତା ଦ୍ୱାରା ଲୋକ ବହୁତ ଲମ୍ବା ସମୟ ଧରି ବଞ୍ଚିଥାନ୍ତି ଏବଂ ଗୋଟେ ଓରାଲ ପିଲ୍ରେ। ତେଣୁ ଯଦି ବି ଚତୁର୍ଥ ଷ୍ଟେଜ୍ରେ ରୋଗ ଡାଇଗ୍ନୋସିସ୍ ବା ନିରୂପଣ ହେଉଛି, ତଥାପି ବି ଆମେ ଭୟଭୀତ ହେବା ଦରକାର ନାହିଁ ବା ଡରିଯିବା ଦରକାର ନାହିଁ। ତାର ଚିକିତ୍ସା ଅଛି। ଆମ ପାଖରେ ବହୁତ କିଛି targeted therapy, immunotherapy, monoclonal antibodies ଅଛି, ଯାହାଦ୍ୱାରା କି ଆମେ ନର୍ମାଲ ଲାଇଫ୍ ଗୋଟେ ଲୋକକୁ ଆମେ ଦେଇପାରିବା 5 ବର୍ଷ, 7 ବର୍ଷ ଏବଂ 10 ବର୍ଷ ପର୍ଯ୍ୟନ୍ତ।
ତାରି ଭିତରେ କିନ୍ତୁ ଯଦି ଆମେ ଆମେରିକା ସହିତ କମ୍ପେୟାର କରିବା, ତାହେଲେ ଟିକେ ନିରାଶ ହେବା କି? କାରଣ ମୁଁ ଗୋଟେ ଆର୍ଟିକଲ ଦେଖୁଥିଲି, ସେଥିରେ ଲେଖା ହେଇଥିଲା ଯେ ଆମେରିକାରେ ବୟସ୍କ ବର୍ଗଙ୍କ କଥା ଯଦି ବିଚାର କରିବେ, ତାହେଲେ 55% ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସାମାନ୍ୟରୁ ମଧ୍ୟମ ଧରଣର କ୍ୟାନ୍ସରର ଅବସ୍ଥା ଦେଖାଯାଉଛି, ଲକ୍ଷଣ ଦେଖାଯାଉଛି। କିନ୍ତୁ ଏକଥା ବି ଲେଖା ହେଇଥିଲା ଯେ ଆମେରିକାରେ କ୍ୟାନ୍ସର ଡିଟେକ୍ଟ ହେବା ପରେ 60% 5 ବର୍ଷ ପର୍ଯ୍ୟନ୍ତ ଲୋକ ବଞ୍ଚି ପାରୁଛନ୍ତି, କିନ୍ତୁ ଭାରତରେ ତାହା ମାତ୍ର 30%। ତ ଏ ତାରତମ୍ୟ କାହିଁକି?
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆମେରିକାରେ ଯେଉଁ 5 ଇୟର ସର୍ଭାଇଭାଲ ଦେଖିବା ରେଟ୍ ବ୍ରେଷ୍ଟ କ୍ୟାନ୍ସରର ମୋର୍ ଦେନ୍ 90%। କିନ୍ତୁ ଆମ ଦେଶରେ ହେଉଛି, ଆମ ଦେଶ ଭାରତରେ ହେଉଛି 50%। ତାହେଲେ ଏତେ ଗ୍ୟାପ୍ କାହିଁକି? ଆମେରିକାରେ ଗୋଟେ ଜିନିଷ ଥାଏ, ତାଙ୍କର ସ୍କ୍ରିନିଂ ମେଥଡ଼ ମ୍ୟାଣ୍ଡେଟୋରୀ। ତାଙ୍କର ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ ବା ଜରାୟୁଗ୍ରୀବା କର୍କଟ, ପ୍ରୋଷ୍ଟେଟ୍ କ୍ୟାନ୍ସର ଆଉ କଲନ୍ କ୍ୟାନ୍ସର, ଏଥିପାଇଁ ମ୍ୟାଣ୍ଡେଟୋରୀ ସ୍କ୍ରିନିଂ ପ୍ରୋଗ୍ରାମ ଅଛି। ଯେମିତି ମାମୋଗ୍ରାଫି, ଆପଣଙ୍କ ଘରେ ମେସେଜ ପହଞ୍ଚିବ। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର 40 ବର୍ଷ ପରେ ପ୍ରତ୍ୟେକ ବର୍ଷେ ବା 2 ବର୍ଷରେ ଥରେ ମ୍ୟାଣ୍ଡେଟୋରୀ ସ୍କ୍ରିନିଂ ମାମୋଗ୍ରାଫି ହେବ କିମ୍ବା MRI mammography ହେବ। ତେଣୁ ତା ଦ୍ୱାରା କ'ଣ ହୁଏ କି ଆମେ ସେ କଲୋନୋସ୍କୋପି, ଯେମିତି କଲନ୍ କ୍ୟାନ୍ସରରେ, ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, PSA କରାହୁଏ, ସେମିତି ସର୍ଭାଇକାଲ କ୍ୟାନ୍ସରରେ ପାପ୍ ସ୍ମିୟର ଏବଂ HPV testing ଆଜିକାଲି ଆସିଲାଣି। ଗୋଟେ ଭୂତାଣୁ ଯେଉଁଟା 90% କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ଗୋଟେ ଭୂତାଣୁ କରିଥାଏ। ତେଣୁ ଏବେ ଗୋଟେ ଭ୍ୟାକ୍ସିନ୍ ଆସିଛି ସର୍ଭାଇକାଲ, ଦୁଇଟା ଆସିଛି, ସର୍ଭାରିକ୍ସ ଆଉ ଗାର୍ଡାସିଲ୍।
ଗାର୍ଡାସିଲ୍।
ତେଣୁ ତା ଦ୍ୱାରା ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଏଇସବୁ ଯେଉଁ ସ୍କ୍ରିନିଂ ମେଥଡ଼ ଅଛି, ସେମାନେ ମାକ୍ସିମମ୍ କେସ୍ରେ ପ୍ରାଥମିକ ଅବସ୍ଥାରେ ଡିଟେକ୍ସନ ହୁଏ ରୋଗ। ଯେ ଯାହାକି ଆମେ ଟିକେ ଆଗରୁ କହୁଥିଲେ, ଯଦି ପ୍ରାଥମିକ ଅବସ୍ଥାରେ ଆମେ ରୋଗ ନିରୂପଣ କରିବା, ତାହେଲେ 5 ଇୟର ସର୍ଭାଇଭାଲ 90ରୁ 100%, ଯେଉଁଟାକି ଆଗରୁ ଆମେ ଡିସ୍କସ୍ କରୁଥିଲେ। ସେଥିପାଇଁ ଆମେରିକାରେ ତାଙ୍କର 5 ଇୟର ସର୍ଭାଇଭାଲ ଆମଠୁ ବହୁତ ଅଧିକା, କାହିଁକି ନା ସେମାନେ ବେଶୀ ରୋଗୀଙ୍କୁ ପ୍ରାଥମିକ ବା ଷ୍ଟେଜ୍ ୱାନ୍ରେ ଡାଇଗ୍ନୋସିସ୍ କରନ୍ତି, ଯାହା ସ୍କ୍ରିନିଂ ମାନେ ସେତେବେଳେ ଲୋକଙ୍କର କିଛି ସିମ୍ପଟମ୍ ନଥିବ।
ଓକେ, କିନ୍ତୁ ଆମେ ଡିଟେକ୍ଟ କଲା ବେଳକୁ ଲେଟ୍, ଡେରି ହେଇଯାଏ।
ଆମ ପାଖକୁ ଯୋଉ ରୋଗୀ ଆସନ୍ତି, ସେତେବେଳେ ସିମ୍ପଟମ୍ ହୁଏ, ବହୁତ ଆଡଭାନ୍ସ, ଅନ୍ୟ ଅର୍ଗାନକୁ, ଅଙ୍ଗ ପ୍ରତ୍ୟଙ୍ଗ ମାଡ଼ି ଯାଇଥାଏ। ଲୋକଙ୍କର ବିନ୍ଧା ବିନ୍ଧି ଯେତେବେଳେ ଆଡଭାନ୍ସ ଷ୍ଟେଜ ହୁଏ, ଆମ ପାଖରେ ରୋଗୀ ପହଞ୍ଚନ୍ତି, ଯାହାଦ୍ୱାରା କି
ତାକୁ କ୍ୟୁର କରିବା ଏତେ ସମ୍ଭବପର ହେଇପାରେନି। ଡାକ୍ତର କର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିବର୍ଷ ଭାରତରେ, ଆମେ ଯେମିତି କଥା ବି ହେଉଥିଲେ, ହାରାହାରି ଯଦି ବିଚାର କରାଯିବ 2-3 ବର୍ଷ, ତାହେଲେ 10 ଲକ୍ଷ ଲୋକଙ୍କୁ ଡିଟେକ୍ଟ କରାଯାଉଛି ଆଉ 7 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି କୁହାଯାଏ। ଏବଂ 2035 ବେଳକୁ ଆକଳନ କରାଯାଉଛି 17 ଲକ୍ଷ ଲୋକ ପ୍ରତିବର୍ଷ କ୍ୟାନ୍ସରରେ ପୀଡ଼ିତ ହେଉଥିବା, 12 ଲକ୍ଷ ଲୋକଙ୍କର ଜୀବନ ଯାଉଥିବ। ଏତେ ସଚେତନତା ସୃଷ୍ଟି କରାଯାଉଛି, ଚିକିତ୍ସା ବିଜ୍ଞାନ ଏତେ ଅଗ୍ରଗତି କରୁଛି, କିନ୍ତୁ କ'ଣ ଏହାର କାରଣ? କାହିଁକି କ୍ୟାନ୍ସର ବଢ଼ି ବଢ଼ି ଚାଲିଛି ଗତ କିଛି ଦଶନ୍ଧି ଭିତରେ?
ସୋ ମୁଁ ଆପଣଙ୍କୁ ପୁଣି କହି ରଖେ, 2022, ଯେଉଁ 2022ର ଗ୍ଲୋବୋକନ୍ ଡାଟା, ସେଇଟା ଶୋ କରୁଛି ଯେ India would be the capital of the world for cancer incidence. ଇଣ୍ଡିଆର ଇନ୍ସିଡେନ୍ସ ବଢ଼ି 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 ଯାଉଛି। ଆଣ୍ଡ ଓଡ଼ିଶାରେ ଏସସ୍ ଆମ ଷ୍ଟେଟ୍ରେ ଯୋଡ଼ା, ବଡ଼ବିଲ, କେଉଁଝର, ଅନୁଗୁଳ ଆଣ୍ଡ ଝାରସୁଗୁଡ଼ା ଆଣ୍ଡ ବରଗଡ଼, ଏଇ ଚାରିଟା ଜିଲ୍ଲାରେ ମାନେ ବଢ଼ୁଛି କ୍ୟାନ୍ସର ଇନ୍ସିଡେନ୍ସ। ବର୍ତ୍ତମାନ ବଢ଼ି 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 ଯାଉଛି। ଆମେ ସମସ୍ତେ ସଚେତନ, ଆମେ ସବୁବେଳେ କ୍ୟାନ୍ସର ଡିଟେକ୍ସନ୍ କ୍ୟାମ୍ପ କରୁଛୁ, ଆୱାରନେସ୍ କରୁଛୁ, ଲଟ୍ସ ଅଫ୍ ପ୍ରୋଗ୍ରାମ୍ କରୁଛୁ, ଯେମିତି ଆଜି ସଚେତନରେ ଏତେ ଭଲ ପ୍ରୋଗ୍ରାମ୍ କରୁଛୁ। But main cause of cancer ହେଉଛି ଏବେ ପ୍ରେଜେଣ୍ଟ ସିନାରିଓରେ ଟୋବାକୋ। ତାପରେ ସେକେଣ୍ଡ ମୋଷ୍ଟ କମନ୍ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ସୋ ଟୋବାକୋଟା ଯେଉଁ ଟୋବାକୋ, ଆମେ ଟୋବାକୋ ଛାଡ଼ି ପାରୁନୁ। ଆମେ ଏତେ ନୋ ଟୋବାକୋ ଡେ, ମାନେ head and cancer awareness month, head cancer awareness week ସବୁ ପାଳନ କରୁଛୁ। ଟୋବାକୋକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା ପରେ ବି ଟୋବାକୋକୁ ଆମେ ଭିନ୍ନ ଭିନ୍ନ ଫର୍ମରେ ନେଉଛୁ। କିଏ ସ୍ମୋକିଂ ଫର୍ମରେ ନେଉଛି, କିଏ ସ୍ନଫିଂ ଫର୍ମରେ ନେଉଛି, କିଏ ଚିୱିଂ ଫର୍ମରେ ନେଉଛି। ସୋ ଟୋବାକୋରେ more than 60,000 ingredients ଅଛି ଆଣ୍ଡ ସେଥିରେ 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଉଛି। ସୋ ମେନ୍ ଟୋବାକୋ ପାଇଁ ହିଁ ଆମର କ୍ୟାନ୍ସରଟା ବଢ଼ି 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 ଯାଉଛି, number one. Number two, spirits, alcohol. Indian ସବକଣ୍ଟିନେଣ୍ଟରେ ଆଲକୋହଲର ଇଏ ବହୁତ ଅଧିକା। ନମ୍ବର ଥ୍ରୀ, ସ୍ପାଇସେସ୍, ତେଲ ମସଲା। ନମ୍ବର ଫୋର୍, ଯେମିତି ଭାଇରାଲ ଏଟିଓଲୋଜି ସାର୍ କହିଲେ। Number five, spiculated tooth, oral cavity cancer ପାଇଁ ଗୋଜିଆ ଦାନ୍ତ ବାଜିକି ଜିଭରେ କ୍ଷତ କରିକି ଏସବୁ ଇନ୍ସିଡେନ୍ସ ବଢ଼ି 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 ଯାଉଛି ସେଥିରେ। ସୋ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆପଣ କେବେ ଭାବିଛନ୍ତି ଯେ ଗରମ ଚା ପିଇଲେ ଇସୋଫେଜିଆଲ, ଖାଦ୍ୟନଳୀ କ୍ୟାନ୍ସର ହୁଏ? ଆମେ ସମସ୍ତେ ଚାହା ପିଉଛୁ, ଆଠ ଥର 10 ଥର ଚାହା ପିଉଛୁ। ସୋ ଗରମ ଚା ପିଇଲେ ଇସୋଫେଜିଆଲ କ୍ୟାନ୍ସର ହୁଏ। ଶୁଖୁଆ ଖାଇଲେ ପାକସ୍ଥଳୀ କ୍ୟାନ୍ସର ହୁଏ। ସଲ୍ଟେଡ୍ ଫିସ୍ ଖାଇଲେ ନାଜୋଫେରିଞ୍ଜିଆଲ କ୍ୟାନ୍ସର ହୁଏ। ଜଣେ ଡିଓଡ୍ରେଣ୍ଟ ବେଶୀ ୟୁଜ୍ କଲେ ସାଇନସ୍ କ୍ୟାନ୍ସର ହୁଏ। ଜଣେ ଚିମ୍ନି ୱାର୍କରେ କାମ କଲେ ତାର ସ୍କ୍ରୋଟାଲ କ୍ୟାନ୍ସର ହୁଏ, ଅଣ୍ଡକୋଷ କ୍ୟାନ୍ସର ହୁଏ। ଯେଉଁମାନେ ଆମେ ଏତେ fond of chilli chicken, burger, ସେଗୁଡ଼ା ଖାଇଲେ ଆମକୁ ରେକ୍ଟାଲ କ୍ୟାନ୍ସର ହେଉଛି, ଜିଆଇ ଟ୍ରାକ୍ଟର କ୍ୟାନ୍ସର ହେଉଛି। So lots of food habits, chilli chicken, chowmein, burger, lack of exercise, obesity, oral contraceptive pill, ଭିନ୍ନ ଭିନ୍ନ ଯେଉଁ ମୁଁ କହିଲି ସବୁ ଇଏ। ସୋ ମେନଲି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ ଆମର କ୍ୟାନ୍ସର ଇନ୍ସିଡେନ୍ସ ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ଆମେ ସମସ୍ତେ ବହୁତ ସିଡେଣ୍ଟାରୀ ରହୁଛୁ। Lack of breast feeding causes breast cancer. Sir କହିଲେ ହ୍ୟୁମାନ୍ ପାପିଲୋମା ଭାଇରସ୍ 16, 18, 31, 33 causes cervical cancer. So mainly tobacco ମୁଁ ଆପଣଙ୍କୁ କହିବି। ସେକେଣ୍ଡ ଜିନିଷ କହିବି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେବା ନିହାତି ବିମୁଖତା।
ମାନେ ପରିଶ୍ରମ ପ୍ରତି ବିମୁଖତା, ଆମେ ପରିଶ୍ରମ କରୁନେ।
ପରିଶ୍ରମ।
ଓକେ, ଡାକ୍ତର କର, କାଉନସିଲିଂ କେତେ ବଡ଼ ପାର୍ଟ ଗୋଟେ? କାରଣ ରୋଗୀ ବା ତା ପରିବାର ଲୋକ ଯେତେବେଳେ ହତାଶ ହେଇଯାଆନ୍ତି କ୍ୟାନ୍ସର ନାଁ ଶୁଣିଲା ପରେ, ଆପଣମାନଙ୍କ ପାଖକୁ ଆସନ୍ତି ଚିକିତ୍ସା ପାଇଁ, ତାଙ୍କୁ ବୁଝେଇବା ଯେ ଅଧୈର୍ଯ୍ୟ ହେବା ଦରକାର ନାହିଁ, କାରଣ ଯଦି ଜଣେ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛି, ତାକୁ ବଞ୍ଚେଇବା ହୁଏତ କଷ୍ଟକର ହେଇପଡ଼ିବ। ଏ ଦିଗରେ କାଉନସିଲିଂ କେତେ ମହତ୍ୱପୂର୍ଣ୍ଣ ଭୂମିକା ନେଇଥାଏ?
କାଉନସିଲିଂ ଜଣେ ଅଙ୍କୋଲୋଜିଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜଣେ କ୍ୟାନ୍ସର ପେସେଣ୍ଟକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଆମେ ନର୍ମାଲି ପେସେଣ୍ଟକୁ କ୍ଲିନିକାଲି ଦେଖୁ, ପେସେଣ୍ଟକୁ ବାହାରକୁ ପଠାଇ ଦେଉ। ପେସେଣ୍ଟର ଆଟେଣ୍ଡର ସହିତ ଆମେ ସବୁବେଳେ କଥାବାର୍ତ୍ତା କରୁ। ସାର୍, ମୋର କେଉଁ ଷ୍ଟେଜ୍, ବାପାଙ୍କର କେଉଁ ଷ୍ଟେଜ୍, ଭଲ ହେବେ କି ନାହିଁ, ୟା ପରେ କ'ଣ ଚିକିତ୍ସା ଦରକାର, ସର୍ଜରୀ ଦରକାର, କେମୋଥେରାପି ଦରକାର, ରେଡ଼ିଏସନ୍ ଥେରାପି ଦରକାର, ମୁଁ କେତେ ଦିନ ପର୍ଯ୍ୟନ୍ତ ନବରଙ୍ଗପୁରରୁ ଆସିବି, କଟକ ଆସିବି, ମୁଁ ଏଠୁ କେମୋଥେରାପି ନେଇକି ଗଲା ପରେ କମ୍ପ୍ଲିକେସନ୍ ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ସାର୍ ଫୋନ୍ କରିବି, ଫୋନ୍ ଉଠେଇବେ କି ନାହିଁ? So each and every part ଆମେ ପେସେଣ୍ଟମାନଙ୍କୁ ବୁଝାଉ, ପ୍ରସ୍ ଆଣ୍ଡ କନ୍ସ ବୁଝାଉ ସେମାନଙ୍କୁ। ଏଥିରେ ଏକ୍ସପେଣ୍ଡିଚର କ'ଣ, line of modality of treatment କ'ଣ, କମ୍ପ୍ଲିକେସନ୍ କ'ଣ, କମ୍ପ୍ଲିକେସନ୍ ପରେ ଆପଣଙ୍କୁ ଟ୍ରିଟମେଣ୍ଟ ସରିଲା ପରେ ଆପଣ କେମିତି ରେଗୁଲାରଲି ଚେକଅପ୍ରେ ଆସିବେ, କେମିତି ଫଲୋଅପ୍ରେ ଆସିବେ ଆଣ୍ଡ କେମିତି ଆୱେର୍ ହେବେ, ଆପଣଙ୍କ ଫୁଡ୍ ଷ୍ଟାଇଲ୍ କେମିତି ରହିବା ଦରକାର, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କେମିତି ହେବା ଦରକାର, ସବୁ ଜିନିଷ ଆମେ ପ୍ରପରଲି ବୁଝାଉ, number one. Number two, how to break bad news. ସବୁବେଳେ ତ ଖାଲି ଭଲରେ ଭଲରେ ଗଲେ ହେବନି, ଖରାପ ଜିନିଷ ବି ଅଛି। ବେଳେବେଳେ ଟ୍ରିଟମେଣ୍ଟ କଲା ପରେ ବି ଫେଲିଓର ହୁଏ। ଅନ୍ ଟ୍ରିଟମେଣ୍ଟ ବି ସ୍କିନ୍ ନୋଡୁଲ ଆସେ। କେମୋଥେରାପି ତିନିଟାରୁ ଚାରିଟା ସାଇକେଲ ନେଲା ପରେ ବି ପ୍ରୋଗ୍ରେସନ୍ ହେଇଯାଏ। ବ୍ୟାଡ୍ ଡିଜିଜ୍, ୟଙ୍ଗ ଲୋକ, ବନ୍ୟା ପାଣି ଭଳିଆ ଡିଜିଜ୍ ମାଡ଼ିଯାଏ। ତ ସବୁ ସେ ଜିନିଷ ସେମାନଙ୍କୁ ପ୍ରପରଲି ବୁଝିବା ପାଇଁ ପଡ଼େ। Not patient, ପେସେଣ୍ଟକୁ ନାହିଁ, ପେସେଣ୍ଟର ଆଟେଣ୍ଡରକୁ, first degree relative, second degree relative, ତାଙ୍କ ଫ୍ରେଣ୍ଡ ସାର୍କଲ୍, ତାଙ୍କୁ ଭିତରକୁ ଡାକି ସମସ୍ତଙ୍କ ସହିତ, ସେମାନଙ୍କ ସହିତ ସବୁ ଜିନିଷ ଆମକୁ ପାସ୍ କରିବା ପାଇଁ
ଓକେ, ଡକ୍ଟର ପରିଡ଼ା, ସାଧାରଣତଃ ଗରିବ ରୋଗୀଟିଏ ଯେତେବେଳେ କ୍ୟାନ୍ସରରେ ପଡ଼େ, ହତାଶ ହେଇଯାଏ ଯେ ଅଧିକ ଚିକିତ୍ସା ବ୍ୟୟବହୁଳ ବୋଲି କୁହାଯାଏ। ଏ ଚିକିତ୍ସା ପ୍ରକୃତରେ ଅଧିକ ଖର୍ଚ୍ଚ ହୁଏ କ୍ୟାନ୍ସର ଚିକିତ୍ସା ପାଇଁ, ନା କିଛି ଏମିତି ସ୍କିମ୍ ଅଛି ସରକାରୀ ସ୍ତରରେ ବା ଗରିବଙ୍କ ପାଇଁ ସ୍ୱତନ୍ତ୍ର ପ୍ରାବଧାନ ରହିଛି, ଯେଉଁମାନେ ତାର ସୁଫଳ ମଧ୍ୟ ପାଇପାରିବେ? ସଂକ୍ଷେପରେ।
କିଛି ବର୍ଷ ତଳେ କର୍କଟ ଚିକିତ୍ସା ଆମେ ଯେଉଁଟା କହୁଥିଲେ ବ୍ୟୟବହୁଳ ଥିଲା, କିନ୍ତୁ ଆଜିକାଲି ସେ ପରିସ୍ଥିତି ବହୁଳ ମାତ୍ରା, ବହୁତ ମାତ୍ରାରେ କମିଯାଇଛି। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ସବୁ ରହିଛି, ସେ ବିଏସ୍କେୱାଇ ସ୍କିମ୍ ହେଉ, ଆର୍ଏସ୍ବିଆଇ ଆଗରୁ ଥିଲା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ବହୁତ କିଛି ସ୍କିମ୍ ଅଛି, ଯାହାଦ୍ୱାରା କି ଜଣେ ସାଧାରଣ ଲୋକ ବା ଗରିବ ଲୋକ ସଠିକ୍ ଚିକିତ୍ସା ଆମେ ଦେଇପାରୁଛୁ। ଯେଉଁ ଟାର୍ଗେଟେଡ୍ ଥେରାପି 10 ବର୍ଷ ତଳେ ଯେଉଁଟାକି ଆମେ ଜଣେ ବହୁତ ରିଚ୍ ଫ୍ୟାମିଲି ଆଫୋର୍ଡ କରିପାରୁନଥିଲେ, ଆଜିକାଲି ଜଣେ ଯେଉଁ ଜେଫିଟ୍। ଆଉ ଗୋଟେ ଜିନିଷ ହେଲା, ଆପଣ ଯେଉଁ targeted therapy, immunotherapy, monoclonal antibody, ଏଇଟା ସମୟକ୍ରମେ ତାର ରେଟ୍ ଆପଣ ଯେତେ ଅଧିକ ଲୋକ ବ୍ୟବହାର କରିବେ, ତାର କମି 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 ଚାଲିବ।
ସେତେ କମିବ।
ତେଣୁ ଯୋଉଟା ଆମେ 2 ଲକ୍ଷ ଟଙ୍କାରେ ମିଳୁଥିଲା, ଏବେ 2,000, 20,000 ମିଳୁଛି। ବୁଝିପାରିଲେ ତ?
Okay.
ତେଣୁ ଆଉ ଗୋଟେ ଜିନିଷ ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଅଲମୋଷ୍ଟ ସବୁ କେମୋଥେରାପି, ଟାର୍ଗେଟେଡ୍ ଥେରାପି ଏବଂ ଇମ୍ୟୁନୋଥେରାପି ଆଭେଲେବୁଲ୍ ହେଉଛି।
ଓକେ, ଏଚସିଜି ପଣ୍ଡା ହସ୍ପିଟାଲର ଭୂମିକା କ'ଣ ରହୁଛି, ଡକ୍ଟର କର, କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ?
ମୁଁ ଆପଣଙ୍କୁ ହଁ, ସଂକ୍ଷେପରେ କହିଦେଉଛି।
ସଂକ୍ଷେପରେ। ଆଜ୍ଞା।
Under one roof HCG Panda Cancer ହସ୍ପିଟାଲରେ ଷ୍ଟାର୍ଟିଂ ଫ୍ରମ୍ ଇନଭେଷ୍ଟିଗେସନରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, ତାପରେ ଟ୍ରିଟମେଣ୍ଟର ଚେକଅପ୍, ଟ୍ରିଟମେଣ୍ଟର ଫଲୋଅପ୍ ପର୍ଯ୍ୟନ୍ତ ସବୁ ସୁବିଧା ଅଛି। ଇନଭେଷ୍ଟିଗେସନ୍ ମାନେ whole body PET scan, CT scan, investigation ସବୁ, ପାଥୋଲୋଜିକାଲ ଇନଭେଷ୍ଟିଗେସନ୍, ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି, ସବୁ ପ୍ରକାର ସୁବିଧା ଅଛି। ସର୍ଜରୀରେ ମାଇକ୍ରୋଭାସ୍କୁଲାର ସର୍ଜରୀ, ସବୁ ବଡ଼ ସର୍ଜରୀ, ବ୍ରେଷ୍ଟ କନଜରଭେସନ୍ ସର୍ଜରୀ, ଯେଉଁଥିରେ କି ସୁବିଧା ଅଛି। ରେଡ଼ିଏସନ୍ରେ ଉନ୍ନତମାନର, ଉନ୍ନତ ଟେକ୍ନିକ୍ର machine, 3D conformal radiation therapy, intensity modulation radiation therapy, image guided radiation therapy। ଯାହା ମୁଁ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେରେ ସବୁ ଜିନିଷ ଶିଖୁଥିଲି, ସବୁ ଜିନିଷ ଆମେ ଏଠି ପଣ୍ଡା କ୍ୟୁରି କ୍ୟାନ୍ସର ହସ୍ପିଟାଲରେ କରିପାରୁଛୁ, ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ କରିପାରୁଛୁ। ରିଗାର୍ଡିଂ କେମୋଥେରାପି, ଡକ୍ଟର ପରିଡ଼ା ଆପଣଙ୍କୁ କହିଲେ, immunotherapy, targeted therapy, cytotoxic chemotherapy ସବୁ ସୁବିଧା ହେଉଛି। So under one roof, starting from investigation, surgery, chemotherapy, radiation therapy, biotherapy, targeted therapy, immunotherapy, metronomic therapy, ସବୁ ପ୍ରକାର ସୁବିଧା। ତା ସହିତ ଜଣେ ଗରିବ ପେସେଣ୍ଟ ବି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ କିମ୍ବା ସ୍ମାର୍ଟ କାର୍ଡ଼ କିମ୍ବା ରାସନ କାର୍ଡ଼, ଆଧାର କାର୍ଡ଼ରେ କମ୍ପ୍ଲିଟଲି ତାର ପେଟ୍ ସ୍କାନ୍ଠୁ ଆରମ୍ଭ କରି ସର୍ଜରୀ, କେମୋ, ରେଡ଼ିଏସନ୍, ଚିକିତ୍ସା ସରିଲା ପରର ରେସ୍ପନ୍ସ ଇଭାଲୁଏସନ୍, ସବୁ ଜିନିଷ ସୁବିଧା ପାଇପାରୁଛି। ଆମକୁ ଭୟଭୀତ ହେବାର ନାହିଁ, କୁଆଡ଼େ ବି ଯିବାର ନାହିଁ। ବମ୍ବେ, ଦିଲ୍ଲୀ ଆଗରୁ ଯେଉଁ ମନରେ ଥିଲା, ମୋର କ୍ୟାନ୍ସର ପଜିଟିଭ୍ ବାହାରିଛି, ମୁଁ ସବୁଠି ଟିଏମ୍ଏସ୍ ଫ୍ଲାଏ କରିକି ଚାଲିଯାଏ। ବାପା ଆସିଲେ ମୁଳୁରୁଗା, ମା ଆସିଲେ ମୁଳୁରୁଗା। ସେଠି ଜଣେ ଗଲା ମାନେ ସେଠି ଲମ୍ବା ଲାଇନ୍ରେ ରହିକି ତାକୁ ମାସେ ଲାଗିବ ସବୁଗୁଡ଼ା ଇନଭେଷ୍ଟିଗେସନ୍ କରିକି ସବୁ ଜିନିଷ କରିବା ପାଇଁ। ସୋ ଆମ ଓଡ଼ିଶାରେ ସବୁ ସୁବିଧା ଅଛି। ଅଣ୍ଡର ୱାନ୍ ରୁଫ୍ ଆମେ ସବୁ ସୁବିଧା ଦେଇପାରୁଛୁ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ।
ଡକ୍ଟର କର, ସମୟ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ।
Thank you.
ତ ଆଜି ଦିନର ଗୁରୁତ୍ୱ ସମ୍ପର୍କରେ ଆମେ ଡାକ୍ତରଙ୍କ ସହିତ ଆଲୋଚନା କଲେ ଏବଂ ସେମାନଙ୍କର ଦୀର୍ଘ ଅଭିଜ୍ଞତାର କଥା ମଧ୍ୟ ସାଉଁଟିଲେ ଆମେ ଏବଂ ଆଶା କରିବା ଯେ ଯେଉଁ ଅସନ୍ତୁଳିତ ଜୀବନଶୈଳୀ କ୍ୟାନ୍ସରର ମୁଖ୍ୟ କାରଣ, ସେଥିରୁ ଆପଣ ବିରତ ରୁହନ୍ତୁ, କ୍ୟାନ୍ସରକୁ ଏଡ଼େଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ପରିବାରରେ ଘରେ କେହି କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଉପଯୁକ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ କ୍ୟାନ୍ସରକୁ ଡରିବାର ନାହିଁ। କ୍ୟାନ୍ସର ବିପକ୍ଷରେ ଜିତିବାର ଅଛି, ଲଢ଼େଇ ଜିତିବାକୁ ପଡ଼ିବ ଆମକୁ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।